ତ ଦେଖିପାରୁଥିବେ, ସକାଳୁ ସକାଳୁ ମୋର୍ ମା ତାଙ୍କର ପୂଜା କାମ ସାରି ସାରିଲେନ। ଆଉ ପୂଜା ଘର ତ ଦେଖେଇ ନି ପାରିଲି ଟିକେ। ପୁରା ଗାଁର ମାହୋଲ ଗୋଟେ ସକାଳୁ ସକାଳୁ ଉଠିକି କିନି ମାଇଣ୍ଡ ଫ୍ରେଶ୍ ଲାଗିଯାଉଛି। ଆଉ ମୁଇଁ ଉଠିଲି ଯେନ୍ତା କି ଗୋଟେ ଆଜି ଏତେ ବଢ଼ିଆ ଖୁସି ଲାଗଲା ନି କହୁନ। ତାହେଲେ ମୁଇଁ ବାହାର କରିଛି ସକାଳୁ ସକାଳୁ ଆଜି ବ୍ଲଗ୍ ଟିକେ ବନାସି ବୋଲିକିରି। ଅରୁଆ ଭାତର ପଖାଳ ଏଇଟା ମୋର୍ ମା ଖାଉଛନ୍। ଆଉ ଦେଖମା, ଇଆଡ଼େ ଗୋଟେ ବଢ଼ିଆ ବାସ୍ନାଟେ ଅଛି, କାଣା କରୁଛି କାଣା ଯେ ଆମର ମହାରାନୀ। କାହିଁ ଗଲା ମା? ଆଉ ଏଇଟା ହଉଛି, ଇଏ ମାଗୋ, ଦେଖୁଛୁ ମାତ୍ର କି ଡରି ମରି ମୋ ସାର୍ଟ। ସକାଳୁ ସକାଳୁ ଏଇଟା ସମସ୍ତେ ନାସ୍ତା ମାନେ କରୁଛନ୍। ସୁନି, ସୁନି।
ମୋର୍ ବାପାକେ ବସେଇକିରି ଇଟା କେନ୍ ଆଡ଼େ ନେବା ବୋଧେ ମୋର୍ ପିଲାରେ ବୁଆ। କେନ୍ ଆଡ଼େ ଯିବ ଇଟା ବାହାରଲ?
ବଡ଼ି ଦେ। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ମୁଇଁ ତ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଲିନ କି ଆମେ ଗାଁକେ ଯାଉଛୁ ବୋଲି। ତ ଆଜି ଫାଇନାଲି ଆମେ ଗାଁରେ ଅଛୁ ଆଉ ଗାଁର ମାହୋଲରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲିନ। ଆଉ ସକାଳୁ ସକାଳୁ ଷ୍ଟାର୍ଟ କରିଛେ। ତ ଚାଲୁନ୍ ଦେଖମା ଆଜି ଗୋଟେ ଦିନରେ କାଣା ହଉଛି କାଣା ଗାଁରେ ଯେ। ଆଉ ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ କାଣା ଚାଲିଛି କାଣା ଯେ। ଆଉ ସକାଳୁ ସକାଳୁ ମୁଇଁ ଏଇଟା ଉଠିଲି ଯେନ୍ତା କି ବ୍ଲଗ୍ଟାକେ ଷ୍ଟାର୍ଟ କରୁଛେଁ। ଏତେ ସୁନ୍ଦର ଲାଗଲା ମାହୋଲଟା ଯେ। ଆଉ ଗାଁରେ ଗୋଟେ ଅଲଗା ଦୃଶ୍ୟ ମୋତେ ଦେଖିଲି ଆଉ ଗୋଟେ ନିଆରା ଲାଗଲା। ତ ସକାଳୁ ସକାଳୁ ଷ୍ଟାର୍ଟ କରିଛେଁ ଆଜିର ବ୍ଲଗ୍। ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ତ ଦେଖବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ଟାକେ ଦବାଇ ଦେଇଥିବେ, ଯେନ୍ତା ଲାଗି ବାକି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାର୍କେ ପାଇବେ, କିଛି ଜାଣିବାର୍କେ ପାଇବେ। ତ ଚାଲୁନ୍, ଆଉ କମେଣ୍ଟ ଦ୍ୱାରା ବି ଆପଣମାନଙ୍କୁ ଭଲ ଲାଗଲା ନାଇଁ ଲାଗଲା ମୋତେ ଜଣାଇ ପାରବେ। ତ ଚାଲୁନ୍, ଆଗକେ ଆଗକେ କାମ ଚାଲିଛି କାଣା ଭିଡ଼ିଓକେ ଆପଣଙ୍କ ସାଙ୍ଗେ ବ୍ୟାକ୍ କ୍ୟାମେରା କରିକି ସେୟାର କରୁଛି। ଆମର ଘରର ମାହୋଲ, ସକାଳର ମାହୋଲ, ଗାଁର ଗୋଟେ ଯେନ୍ ମାନେ ଖୁସି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ମର୍ଣ୍ଣିଂ ଖୁସି କେନ୍ତା ଲାଗ୍ସି, ମାନେ ଗାଁରେ ମର୍ଣ୍ଣିଂ ପରିବେଶ କେନ୍ତା ଲାଗ୍ସି ସକାଳୁ ସକାଳୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ତ ଦେଖିପାରୁଥିବେ, ସକାଳୁ ସକାଳୁ ମୋର୍ ମା ତାଙ୍କର ପୂଜା କାମ ସାରି ସାରିଲେନ। ଆଉ ପୂଜା ଘର ତ ଦେଖେଇ ନି ପାରିଲି ଟିକେ, ଏଇଟା ବୃନ୍ଦାବତୀ ଟିକେ ଦେଖେଇ ଦେସି ବୋଲି। ଆଉ ତ ସକାଳୁ ସକାଳୁ ଆଜି ବ୍ଲଗ୍ଟାକେ ଷ୍ଟାର୍ଟ କରିଛେଁ। ଦେଖିପାରୁଥିବେ, ଏଇଟା ଆମର ମା ବୃନ୍ଦାବତୀ। ସିଆଡ଼େ ଆଉଛନ୍ ମା ପୁଅ ଦୁଇଟା, ମା ଝି ଦୁଇଟାକେ। ଓ ପୁଅକେ କେନେ ଛାଡ଼ିଲୁ ଲୋ? ରାନୁ ନେ। ଆଜି ହଉଛି ମାଘ ସପ୍ତମୀ ନା ମା? ମାଘ ତିଳ ସପ୍ତମୀ। ଆଜି ଆକ୍ଚୁଆଲି ଚନ୍ଦ୍ରଭାଗାରେ ବୁଡ଼ ପକାବାର କଥା ଆଜି।
କିନ୍ତୁ ଯାହାର ଯେନ ଭକ୍ତି କିଛି ନାଇଁ, ତିଳ ସପ୍ତମୀ ଦିନ ନିଜେ ପାଲି ଚନ୍ଦ୍ରଭାଗାକେ କଳା ରାଶି ପକେଇକରି ଘରେ ଗାଧେଇଲେ ବି ଚାଲେ।
ଚଲବା ବୋଲେ ମୋର୍ ମା ମୁଣ୍ଡରୁ ଗାଧି ସାରିଲେନ, ଓଢ଼ଣା ଦେଇ ଦେଇଛନ୍, ନହେଲେ ଦେଖିପାରିତେ। ଅଲଗା ଦେଖ ମା ଟିକେ ମୁଣ୍ଡ ଓଢ଼ଣାଟା ଅଲଗା ଦେ ଟିକେ। ତୁଇ ବୁଡ଼ ପକେଇଛୁ କି ନି? ଦେଖୁନ୍, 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 ମୋର୍ ମା ବି ବୁଡ଼ ପକେଇକରି ଆଇଛନ୍। ଆଉ କପଡ଼ା ମୁଣ୍ଡ ବାନ୍ଧି ଦେଇଛନ୍ ପାଣି ନି ପଡ଼ବା ବୋଲିକରି। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏଇଟା ମାର୍ଗଶିର ମାସ ଗୁରୁବାର, ବାକି ନୁହେଁ, ଏଇଟା ହଉଛି ଆମର ଗାଁ ପରିବେଶ। ଆମର ମାନେ ଗାଁର ଘରକେ କେନ୍ତା ସଜେଇକି ରଖିଛନ୍ ଦେଖିପାରୁଥିବେ। ପୁରା ଗାଁର ମାହୋଲ ଗୋଟେ ସକାଳୁ ସକାଳୁ ଉଠିକି କିନି ମାଇଣ୍ଡ ଫ୍ରେଶ୍ ଲାଗିଯାଉଛି। ଆମେ ଉଠିଲି ଯେନ୍ତା କି ଗୋଟେ ଆଜି ଏତେ ବଢ଼ିଆ ଖୁସି ଲାଗଲା ନି କହୁନ। ତାହେଲେ ମୁଇଁ ବାହାର କରିଛି ସକାଳୁ ସକାଳୁ ଆଜି ବ୍ଲଗ୍ ଟିକେ ବନାସି ବୋଲିକିରି। ଆଉ ଗାଁର ମାହୋଲ ଦେଖିପାରୁଥିବେ, ଗାଁର ଘର ଆଉ କେତେ ସୁନ୍ଦର ଲାଗୁଛି। ଝୁଣ୍ଟି ମାନେ ପକେଇ ଦେଇଛନ୍ ମା। ସକାଳୁ ସକାଳୁ ସେ ଗାଧେଇକରି ଆସିକରି ମାନେ ଘରେ ପୂଜା ବିଧି ସରି ସାରିଲାନ। ତ ଏତେ ସୁନ୍ଦର ଲାଗୁଛି ମାହୋଲଟା ନେଇ କହୁନ ଫ୍ରେଣ୍ଡ। ଆଉ ଯେ ଯାର କାମରେ ବି ଦେଖୁନ୍ ଏପଟେ ସେପଟେ ହଉଛନ୍ ସେଟା ଦୁଇଟା ମା ଝି। ଇଆଡ଼େ ମୋର୍ ମା ଧରିଲେନ ବାବୁକେ, ଇଆଡ଼େ ମାନେ ଯାଇକରି ବାହାରେ ନିଆଁ ତାପୁଥିଲେ ବାରିଆଡ଼େ। ମୋର୍ ବାପା ସିଆଡ଼େ ବସିକି ନିଆଁ ତାପୁଛନ୍ ତାଲି। ଆଉ ବହୁତ ବେଲୁ ଉଠିଲେନ ଏମାନେ ସମସ୍ତେ, ବାକି ଥଣ୍ଡା ଲାଗୁଥିଲା, ନିଆଁ ଜାଲିକି ନିଆଁ ତାପୁଥିଲେ। ଆଉ ଏଇଟା ହଉଛି ଆମର ବାରିଆଡ଼େ, ଦେଖିପାରୁଥିବେ। ଆଉ ଏଇଥର ମୋର୍ ବାପା ଏଇଟା ଧନିଆ ଚାଷ ଟିକେ ବି କରିଛନ୍, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିପାରୁଥିବେ। ରୋଜ୍ ବି ଏଇଟା କେନ୍ତା ସୁନ୍ଦର ସେ ଫୁଟିଛି। ସକାଳୁ ସକାଳୁ ଏଇ ପରିବେଶ ଦେଖବାର୍ ଆକ୍ଚୁଆଲି ଗୋଟେ ଅଲଗା ନିଆରା ଲାଗୁଛି। ଆଉ ଯେତେ ଚେଷ୍ଟା କଲେ ବି ଆମ ଟାଉନ୍ ମାନଙ୍କୁ ଏଇ ଜିନିଷ ମାନେ ଦେଖବାର୍ କେ ନି ମିଲେ। ତ ଏଇ ପରିବେଶ, ଏ ମାହୋଲ। ଆଉ ଏଇଟା ବାରିଆଡ଼େ ପୁରା ଝୁଣ୍ଟି ପକାବାର ଆରମ୍ଭ କରିଛନ୍, ଦେଖିପାରୁଥିବେ। ତାହିଁରେ ଫିର୍ ମାଟିର ଏଇଟା ବାରଣ୍ଡାଟେ ଅଛି। ଆଉ ବାକି ସବୁଆଡ଼େ ଆମେ ସିମେଣ୍ଟ କରିଦେଇଛୁ, ଖାଲି ଏଇଟା ଗୋଟେ ନ ଖାଲି ଗାଁ ଘର ଜଣା ପଡ଼ବା ବୋଲିକିରି କିନି। ଆଉ ଭଲ୍ ଲାଗ୍ସି ମାଟି ଘର ବୋଲିକିରି। ଏଇଟା ଗୋଟେ ମାଟିର ବାରଣ୍ଡାଟେ ଅଛି। ଏଇଟା ବି ଆକ୍ଚୁଆଲି କରିଦେମା ବୋଲୁଥିଲି ଏଇଥର ସିମେଣ୍ଟ, ବାକି ଆମେ ବେଲୁଁ କି ଥାଉ ବେଲୁଁ, ଆଉ ଏଇଟା ମାଟି ମୁଟି ଲିପି ଆଣିଛୁ। ତ ବଢ଼ିଆ ଲାଗ୍ସି ଇନ ବସିକିରି ଖାନା ପିନା କରବାର୍ ଲାଗି ବି। ଆଉ ଇଆଡ଼େ ଏଇଟା ମୋର୍ ବର୍ଷା ବନି ଫିର୍ ଗଛ ଖୁଣ୍ଟ ବି ଜଗେଇଛି ଏଇଟା କେତେଟି।
ଆଉ ଟିକେ ସୁନ୍ଦର ଲାଗ୍ବା ପରିବେଶ ବୋଲିକିରି। ଆଉ ଦେଖୁନ୍, ଝୁଟି ମାନେ କେତେ ସୁନ୍ଦର କାଟି ଦେଇଛି। ଆଉ ଏଇଟା ଆମର ଛାତ ଫାତ, ଆଉ ଇଆଡ଼େ ସବୁଆଡ଼େ ବାକି ଆଜବେଷ୍ଟର ଅଛି। ଆଉ ଏନ୍ତା ଅଛି ଏଇଟା ଆମର ଘର। ତ ବହୁତ ଥର ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ବାକି ଆଜି ସକାଳୁ ସକାଳୁ ମାହୋଲଟା ମୋତେ ବହୁତ ଖୁସି ଲାଗଲା, ତ ଏଇଟା ଟିକେ ବ୍ଲଗ୍ ବନାବାର ଆରମ୍ଭ କରିଛେ, ମେମୋରି ଆକାରରେ ରହିଯିବା ବି ସବୁଦିନ ବୋଲିକିରି। ଆଉ ସକାଳର ମାନେ ମର୍ଣ୍ଣିଂ ଭ୍ୟୁ ଆମର ଘରର କେନ୍ତା ଆଇସି ବୋଲିକିରି ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବାରିଆଡ଼। ମୋର୍ ବାପା ବସିକିରି ସିଆଡ଼େ କାଠି କରୁଛନ୍ ନିଆଁ ଜାଲିକରି। ଆଉ ସେଟା ଆମର କୁଆଁ। ଇଆଡ଼େ ଏଇଟା ଧନିଆ ଚାଷ ଟିକେ ଯା କରିଛୁଁ। ଆଉ ଏନ୍ତା ଅଛି ଏଇଟା ବାରିଆଡ଼ର ମାହୋଲ। ଆଉ ଏଇ ଜାଗା ଟିକେ ମୋତେ ଆମର ବାରିଆଡ଼ର ବହୁତ ବଢ଼ିଆ ଲାଗ୍ସି। ଦେଖିଥିବେ, ମନି ପ୍ଲାଣ୍ଟ ଗଛ ଲଗେଇଛୁ। ଆଉ ଇଆଡ଼ୁ ଗୋଟେ ଯାଇଛି, ଇଆଡ଼ୁ ଗୋଟେ ଯାଇଛି। ବାରିଆଡ଼ର ପୁରା ମୁହଁଟା ବଢ଼ିଆ ବ୍ୟାକଗ୍ରାଉଣ୍ଡ ଆସି ଦେଖିପାରୁଥିବେ। ତ ଆପଣମାନଙ୍କୁ କେନ୍ତା ଲାଗଲା ସକାଳୁ ସକାଳୁ ମର୍ଣ୍ଣିଂରେ ଆମର ଗାଁର ଭ୍ୟୁଟା, କମେଣ୍ଟ କରିକି ଜଣାବେ। କିଏ ଗୋଟେ ଏଇଟା? ହଁ, ହାଇ। ତାରଟା ମେଲା କରିକି ପଳେଇ ଆଇଲୁ ଯେ। ତାକ ନା ହେନ୍ତା। ଏ ବେଟା, ହାଇ ଟିକେ କଥା, ହାଇ ହାଇ ଟିକେ କଥା, ହାଇ କରିଦେ, ହାଇ ଟିକେ କରିଦେ। ଭଲସେ ଭଲସେ କର। ନାଇଁ ନାଇଁ, ଭଲସେ କର, ଆଗ ଭଲସେ କର, ହାଇ କର ମାଇନ୍। ଆଟି ଦେଖୁନ୍, ମୋର ବାପା ଏଇଟା ଦୋଲିରେ ଫାନ୍ଦି ଦେଇଛି। ଏଇ ଭାଇ, ଏନ୍ତା ଶାଢ଼ୀ, ସୁନ୍ଦର ଶାଢ଼ୀ ଯେନ୍ତା କରିଦେଇଛ ଏଇଟା ଦୋଲି। ବୁଆ ଗୋ, ଆମର ଏନେ କାଁ କମାଲି କରୁଛେ ରେ ବୁଆ, ନୂଆ ନୂଆ ଶାଢ଼ୀକେ ବି ଦୋଲି ଫାନ୍ଦି ଦଉଛ। ଏଇଟା ମୋର ମାର ନୂଆ ଶାଢ଼ୀଟା ଆକ୍ଚୁଆଲି ବାହାର କରିକିରି ମାନେ ଏଇଟା ଦୋଲି ଫାନ୍ଦି। ଏଇଟା ହଉଛି ଗାଁର ମାହୋଲ। ଆଉ ଦେଖିପାରୁଥିବେ, ଗାଁର ଛୋଟ ଛୁଆମାନଙ୍କର ଲାଗି ଏନ୍ତା ସୁନ୍ଦର ସୁନ୍ଦର ଦୋଲି ମାନେ ଶାଢ଼ୀରେ ବନା ହେସି। ବାନ୍ଧିଟା ଆଣିକି ନା ରଖିଛ ଯେ ଦୋଲି ନା, ଇଆଡ଼େ ରଖିଦେମା ବାନ୍ଧିଟାକେ। ଦେଖିପାରୁଥିବେ ଏଇଟା କେନ୍ତା ଦୋଲି ଫାନ୍ଦିଛନ୍ ଯେ। ହଁ, ମାମୁଁ। ଚାଲିଲେ ଏଇଟା। ତୁଇ ନେଇ କାଟିଥିବୁ ବାଗିର ଲାଗୁଛି କେନ୍ସିଟା। ଏଇଟା ସବୁ ବର୍ଷା କାଟିଛି, ବର୍ଷା ଆର୍ ସନୁ। ଯାହା ଯାହା ଭଲ ଦିଶୁଛେ, ସବୁ ତ ଭଲ ଦିଶୁଛେ। ଆପଣମାନେ କହିବେ କେନ୍ ଫୁଲଟା ଭଲ ଲାଗୁଛି। ଦେଖୁନ୍, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ବଡ଼ ଫୁଲ ଅଛି ଏଇନା। ତାପରେ ଟିକେ ଗଲେ ଏଇଟା ଗୋଟେ ବଡ଼ ଫୁଲ ଅଛି। ତାପରେ ଟିକେ ଗଲେ ଏଇଟା ଗୋଟେ ବଡ଼ ଫୁଲ ଅଛି। ତାପରେ ଟିକେ ଗଲେ ଏଇଟା ଗୋଟେ ବଡ଼ ଫୁଲ ଅଛି ଉପରେ। ତ ଏଇଟା ହେଉଛି ଧଡ଼ିର ବାରଣ୍ଡା, ସବୁ ଇମୁଡ଼ୁ ସେମୁଡ଼ୁ କେନ୍ତା ଦେଇ ନେଇଛୁ। ଆଉ ତାପରେ ଫିର୍ ଏଇଟା ଗୋଟେ ଅଛି। ଏଇଟା ମାନେ ଛୋଟ ଛୋଟଟା ମାନେ ଏଇଟା ବାରଣ୍ଡାରେ ସବୁଆଡ଼େ ଅଛି। ଲାଗୁଛି ଯେନ୍ତା ଗୋଟେ ଗୋଟେ ମାର୍ବଲ ବସିଛେ ଭଳିଆ, ବାକି ଏଇଟା ମାର୍ବଲ ନାଇଁ ସେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ବାରଣ୍ଡା। ସିଆଡ଼ୁ ମା ଲକ୍ଷ୍ମୀଙ୍କର ପାହାଚ ଚିହ୍ନା ପଡ଼ିଛି। ଆଉ ଏଇଟା ହେଉଛି ଆମର ବାରଣ୍ଡାର ଭ୍ୟୁ। ଆଉ ଏଇଟା ଘରକେ ଢୁକଲା ବେଲକେ ଦେଖିପାରୁଥିବେ, ଦୁଇଟା ଦୁଇ ଆଡ଼େ ଲକ୍ଷ୍ମୀ ପାହା ଦେଇ ଦେଇଛନ୍। ଆଉ ଏଇନା ଏଇଟା ସୁନ୍ଦର ଗୋଟେ ଫୁଲଟେ ଅଛି, ଝୁଟିଟେ। ତାପରେ ଆସିଲେ ଏଇଟା ମଝିରେ ଗୋଟେ ଝୁଟି ଅଛି। ତାପରେ ଏଇ କ୍ୱାର୍ଟରକେ ଯିବାର ଲାଗି ଏଇଟା ଗୋଟେ ସୁନ୍ଦର ଝୁଟିଟେ ଅଛି, ଦେଖିପାରୁଥିବେ ମୁହେଁ ମୁହେଁ ଦ୍ୱାରବନ୍ଧରେ। ଆଉ ତାପରେ ଫିର୍ ଏଇଟା ଇଆଡ଼େ ବି ଅଛି। ଆଉ ଏଇଟା ନା ଏଇଟା ଆମର ଅଛନ୍ ମହାପୁରୁ ମା, ସକାଳୁ ସକାଳୁ ପୂଜା କରିସାରିଛନ୍। ଆଉ ଯିମା ଏବେ ଭିତରକେ।
ବାବୁ ଆସବା ବୋଲି ନୂଆ ବେଡସିଟ୍ ଘିନିକିରି ରଖିଛେ।
ଏ ବୁଆରେ, ଯାଅ, ଧନ୍ୟବାଦ ଧନ୍ୟବାଦ। ନୂଆ ବେଡସିଟ୍ ରଖିଥିଲା ଆମର ବର୍ଷା, ଘିନିକି ଯାଇ ନୂଆ ବେଡସିଟ୍ ପକାଲା ନ। ଦେଖିବ, ଆମ ନୂଆ ବେଡସିଟ୍ର ଫାଷ୍ଟ ଭିଡ଼ିଓ ଏଇଟା ବନୁଛି। ତାହେଲେ ବଲ୍ ରେଡ୍ କଲର୍ଟା ଗୋଟେ ପକା ହେଇଥିଲା ହେରକା। ହେରକା ଆସୁନ୍ ଆସୁନ୍ ଆମର ବର୍ଷା ଫିର୍ ବେଡ୍ ଚେଞ୍ଜ କରିନେଲା ବେଡସିଟ୍। ଆଉ ଏଇଟା ସେ ବେଡସିଟ୍ ଏଇଟା ପଡ଼ିଥିଲା ହେରକା, ବାକି ହେରକା ଏଇଟା ବେଡସିଟ୍ ଚେଞ୍ଜ ହେଇଗଲା। ଆଉ ଛୋଟ ଛୁଆମାନେ ଅଛନ୍ ନା, ବାର ବାର ତାହେଲେ ଆମକୁ ବେଡସିଟ୍ ଚେଞ୍ଜ କରିବାକୁ ପଡ଼ୁଛି। ଇନେ ବି ଆଉ ସେନେ ବି 2 ଦିନ ଦିନେକେ ବାଧ୍ୟ ଏକା ଚେଞ୍ଜ କରୁଛୁ ଏଇଟା ବେଡସିଟ୍ ମାନେ। ବାକି ଏଇଟା ହେଉଛି ନୂଆ ବେଡସିଟ୍, ମାନେ ଥରେ ବି ନି ପଡ଼ିଛି, ଫାର୍ଷ୍ଟ ଟାଇମ୍ ଏଇଟା ପଡ଼ୁଛି। ଆଉ ସାଡ଼େ ସେ ଭିତରେ ପକେଇ ସାରିଲା ମହାରାଣୀ ଯାଇକରି ଛାଟ ସବୁ ନେଲୋ, ସେନେ ବି ବେଡସିଟ୍ ପକାମି କି ନି ଡାଙ୍ଗ ଆଗ ଯାଇକି ସିଦେବା। ଏଇଟା ଯେ ନିଦ ନେଇ ଯାଉଛି ଟିକେ ବିଚରାର, କାଁ କରବା?
ରାତି ଯେତେ ଫିଲ୍ମ ଦେଖୁଛନ୍ ବାବୁ, 2 ବଜେ ତକ୍ ଫୋନ।
ଇଆଡ଼ୁ ଯେ ନିଦ ଭାଙ୍ଗବାର୍ ନି। ଆଉ ଏଇଟା ହଉଛେ ଗାଁର ମାନେ ଅଡ଼ା କହେସନ୍ ଏଇଟାକେ। ଆପଣମାନଙ୍କ ଘରେ ଅଛି କେଁ, ନିହାତି କମେଣ୍ଟ କରିକି ଜଣାବେ। ଆମର ଗାଁରେ ଏଇଟା ଅଡ଼ାଟେ ଅଛି, ଆମର ବଲାଙ୍ଗୀରରେ ନି ନେବାକି ଅଡ଼ା। ଆଉ ଇନେ ଏଇଟା ଅଡ଼ାଟେ କରିଛୁ। ଆଉ ଗାଁର ମାହୋଲ ଗୋଟେ ଅଲଗା ଲାଗ୍ସି ନ, ତ ଘର ଦୁଆର ତାଙ୍କର ରଖବାର ସେଟିଂ ମେଟିଂ ସବୁ କିଛି। ହେଟା ବି ସତ୍ କଥା। ଏଇଟା ହଉଛି ଆମର ମାନେ ଛାତ ଉପରେ ଏନ୍ତା ଅଛି। ଆଉ ସିଲିଂ ତଲ୍ ପଡ଼ିଯିବ, ଆପଣମାନେ ଦେଖିପାରୁଥିବେ କେନ୍ତା ରକମର ସିଲିଂ। ଫ୍ୟାନ୍ ଦୁଇଟାଟେ ଲାଗିଛି, ଗୋଟେ କ୍ୱାର୍ଟର ଦୁଇଟା ଫ୍ୟାନ୍ ଲାଗିଛି। ଘୁମାଗଟ ପୁରା ପବନ ହେସି, ଧୁମଧୁମା ବଢ଼ିଆ ଲାଗ୍ସି। ଆଉ ପିଲୋ କଭର ଦେଖିପାରୁଥିବେ। ଇଏ ବୁଆ।
ଅନଲାଇନ୍ କରିଥିଲି।
ଅନଲାଇନ୍ କରିଛୁ ନା, ବଢ଼ିଆ ହେଇଛି ତ।
ଜାଣିକି କରସି।
ଭଲ ଲାଗୁଛି ରେ ଏଇ କପଡ଼ା ବି। ଲିଙ୍କ ଟିକେ ପଠାବ ତ।
ହ୍ୱାଇଟ୍ କଲର୍ ଆଣିଛେ, ଆଉ ଗୋଟେ କ୍ରିମ୍ କଲର୍ ଅଛି।
ଦୁଇଟା ଆଣିଛୁ?
ନାଇଁ ନାଇଁ, ଅଛି ବୋଲେ।
ଅଛି। ନାଇଁ ନାଇଁ, ଏଇଟା ଠିକଟା। ଏଇଟା ଛୁଆମାନଙ୍କର ମଇଳା ବି ନି ହୁଏ, ବଢ଼ିଆ କଲର୍ଟେ ବାଛିଛୁ, ଜଣା ନି ପଡ଼େ ମଇଳା ବି। ଦୁଇଟା ଏଇଟା ପିଲୋ କଭର ବି ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ମ୍ୟାଚିଂ ହେଇକରି। ମୁଇଁ ସେନେ ରଖିଛେ ଗୋଟେ ହ୍ୱାଇଟ୍ କଲର୍ଟା, ଦେଖିଛୁ କେଁ? ନାଇଁ ନାଇଁ, ଆଣିଥିତି ହେଇଗଲା। ଆଜ୍ଞା,
ସତେ କେତେବେଲୁ ଧରଲେ ନା ଏନ୍ତା ଏନ୍ତା ମୁଡ୍ ହଲ ମୋର୍ ପେଟେ ଏନ୍ତା ଏନ୍ତା କର ହସି ଦଉଛେ, ଲିଗି ଲିଗେଇ ଯାଉଛି।
ଆସ ହେଲା। ତୁଇ ତ ଉଦ୍ଘାଟନ କଲୁ ନା, ଆର୍ କାଣା କେ ଉଦ୍ଘାଟନ କରବୁ? ଛୁଆ ଲାଗି ତ ସବାଇ ପକାଲା ଦୁଇ ଛୁଆ ଶୋଇବେ ଏଇଥିରେ। ତ ଦେଖିପାରୁଥିବେ, ଆଉ ବେଡସିଟ୍ ଆମର କେନ୍ତା ଲାଗୁଛେ, ନୂଆ ବେଡସିଟ୍, କମେଣ୍ଟ କରବେ। ଆମର ବର୍ଷାର ଚଏସ୍ ଏଇଟା। ତ ଚାଲୁନ୍ ଫିର୍ ମୁଇଁ ଆଗକେ କାଣା ହଉଛେ କାଣା ଯାହା ବି ଆଗକେ ଆଗକେ ଟିକେ ଟିକେ ଦେଖାମି। ଉପରେ ଗୋଟେ ଝୁଣ୍ଟି ଉପରେ ଗୋଟା ଇ ଏଇଟା ବି ଏନ୍ତା କରିଦେଇଛ କାଁ? ମାର୍ବଲ ଲଗେଇଦେଲ କା ଆମର ଘରେ ବୋଲିଥିଲି ନ, ଚମକି ପଡ଼ିଥିଲି ନ। ମୁଇଁ ଏଇଟା ମାର୍ବଲ ଲଗେଇ ଦେଇଛ କାଁ ବୋଲିଥିଲି ନ, ଏଇଟା ଯୋଗ ଯୋଗ କରିଦେଇଛ ଯେ ଏଇଟାରେ। ଦେଖିପାରୁଥିବେ କେନ୍ତା ସୁନ୍ଦର ଲାଗୁଛେ ଯେ ଏଇଟା ବି ଏନ୍ତା କରିଦେଇଛନ୍। ପ୍ଲାଷ୍ଟର ରଙ୍ଗ ନେଇ ହେଇ ରଙ୍ଗ ଟିକେ ଟିକେ ଦେଇ ଦେଇଛନ୍ ଯେ କେତେ ସୁନ୍ଦର ଲାଗୁଛେ। ଆଉ ବଢ଼ିଆ ଲାଗୁଛେ ଭିଉଟା। ୱାଓ। ନା, ହେନ୍ତା କା ଦେଖିପାରୁଥିବେ, ଏଇଟା ହଉଛେ ପୁରା ଲୁକ୍ସ ଆମର ସିଢ଼ି ଘର। ମୁଇଁ ଆକ୍ଚୁଆଲି କେବେ ବି ନି ଦେଇତେ, ଗୋଟେ ପ୍ରକାର ହୋମ୍ ଟୁର୍ ହେଇଗଲା ଆମର ଆଜି। ମୁଇଁ ପୁରା ଘର ଆମର ଦେଖେଇଦେଲି ନ। ଏଇଟା ଗୋଟେ ବଢ଼ିଆ ଝୁଟିଟେ ଉପରେ ଅଛି। ଉପରୁ ଆମର ତଲର ଭିଉ କେନ୍ତା ହଉଛି ଟିକେ ଦେଖାମା। ତ ଦେଖିପାରୁଥିବେ, ଏଇଟା ହଉଛି ଆମର ତଳ। ତିଳ ସପ୍ତମୀରେ କିଏ ମାଛ ନେବା ବା ଘିନବା? ଏଇ। ତ ଏଇଟା ଥିଲା ଆମର ସକାଲର ଭ୍ୟୁ। ଆଉ ଚାଲୁନ୍, ସକାଲର ଟିକେ ମର୍ଣ୍ଣିଂ ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। କୁହୁଡ଼ି ଦେଖୁଥିବେ, କେତେ ଜୋର କୁହୁଡ଼ି ହେଇଛେ ତାଲି ଆମର ଗାଁରେ। ବାକି ଆମର ବଲାଙ୍ଗୀରରେ ଆଉ ଏନ୍ତା କୁହୁଡ଼ି ନିନ, ବହୁତ କମିଗଲାନ କୁହୁଡ଼ି। ଆଉ ଏଇଟା ଗାଁ ମାହୋଲ, ମାନେ ଗାଁରେ ଟିକେ କୁହୁଡ଼ି ପକଉଛେ ତାଲି। ଆଉ ଏଇଟା ହଉଛି ଆମର ଚତୁଃପାର୍ଶ୍ୱ ଘର। ଚତୁଃପାର୍ଶ୍ୱର ଭ୍ୟୁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଗକେ ଆଗକେ ମୁଇଁ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଆଜବେଷ୍ଟର ଅଛି, ତାର ଉପରେ ଏଇଟା ଲଦିଛନ୍, ଏଇଟା ମାନେ ଉଡ଼ାବାନି ଧୁକା ଧୁନ୍ଦି ବୋଲିକରି ବାଉଁଶ ବୁଁସା କାଁ କାଣା। ତ ଏଇଟା ଆମର ସିଢ଼ି ଉପରକେ ଛେଇଛନ୍, ମାନେ ବର୍ଷା ଦିନ ସିଢ଼ିକେ ପାନି ନେଇଯିବା ବୋଲି। ତ ଯିମା ତାହେଲେ ଏବେ। ଏଇଟା ଗୋଟେ ସକାଲୁ ସକାଲୁ ଉଠିଲା ବେଲେ ମୋବାଇଲ ଧରିକିରି ବଜଉଛେ, ଦେଖିପାରୁଥିବେ। ଆରେ ମୂର୍ଖ ଯା, କାଟି ପତ୍ର କରିବୁ ଯା। ବାକି ମୋର୍ ମା ସକାଲୁ ସକାଲୁ ବାସି ଭାତ। ସକାଲୁ ସକାଲୁ ବାସି ଭାତ। ହଁ, କାକା ଗୋ? କାଲି ସୋମବାର, ମାଘ ମାସର ସୋମବାର। କାଲି ଅରୁଆ ପଖାଳ ଖାଉଛୁ? କେନ୍ତା? ଉଷୁନା ଦେଇ କରିଥିତା ଆମେ ଖାଇଥିତୁ। ଆଜି ଫେନ୍ ସପ୍ତମୀ ମାନୁଛୁ କେଁ? ନାଇଁ ତ। ଅରୁଆ ଭାତର ପଖାଳ ଏଇଟା ମୋର୍ ମା ଖାଉଛନ୍। ଆଉ କାଲି ଉପାସ କରିଥିଲେ ସୋମବାର ମାଘ ମାସର। ତ ଦେଖମା, ଇଆଡ଼େ ଗୋଟେ ବଢ଼ିଆ ବାସ୍ନାଟେ ଆଉଛେ, କାଁ କରୁଛେ କାଣା ଯେ ଆମର ମହାରାନୀ। କାଇଁ ଗଲା ମା? ଆଉ ଏଇଟା ହଉଛେ, ଇଏ ମାଗୋ, ଦେଖୁଛୁ ମତେ କି ଡରି ମରି ମୋର୍ ସାର୍ଟ ଘିଚିଲା ଆଜି, କାଇଁ ଗଲା ବୋଲି। କତରା ଡରାଲା ରେ ବୁଆ। କାଣା ମୋର୍ ସାର୍ଟକେ କିଏ ଘିଚିଲା ରେ? ଚଣ୍ଡୀ। ଏଇଟା ଛାଣିଥିଲା ପକୋଡ଼ି ରାନୁ, ଆଉ ବାସ୍ନା ବଢ଼ିଆ କଲା ତ ମୁଇଁ ଭାବିଲି ଟିକେ ଭିଡ଼ିଓ ବନାସି। ସକାଳୁ ସକାଳୁ ଏଇଟା ଟିଫିନ୍ ବନା ଚାଲିଛି।
ଆଜି ସ୍ପେଶାଲ କାଣା କହ, ଉଇଲ୍ ଶାଗ ପଡ଼ିଛି।
ହଁ, ଦେଖିଲି ନୂଆଟା, ତମେ ଦେଖୁଛ। ଏଇଟା ଉଇଲ୍ ଶାଗ ଦେଇକିରି ପକୋଡ଼ି ବନଉଛେ, ଆଉ ମସ୍ତ ଲାଗ୍ସି ଏ ପକୋଡ଼ି ଆକ୍ଚୁଆଲି। ତ ଚାଲିଛେ ପକୋଡ଼ି ବନା ସକାଲୁ ସକାଲୁ। ଆଉ ଏଇଟା ରନ୍ଧା ଘରେ ବି ଝୁଟି ପଡ଼ିଛେ, ଦେଖିପାରୁଥିବେ। ସବୁଆଡ଼େ ଆମର ଖାଲି ଝୁଟି ଝୁଟି ଝୁଟି, ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ଏଇଟା ହଉଛି ଆମର କିଚେନ୍, ମତେ ବହୁତ ବଢ଼ିଆ ଲାଗୁଛି। ସବୁଦିନ ଯେବେ ଆମେ କିଚେନ୍କେ ଆଇଲେ ଟିକେ ଦେଖେଇ ଦେସି, ଆପଣଙ୍କ ସାଙ୍ଗେ ଟିକେ ସେୟାର କରିନେସି। ହେଟା ତ କିଚେନ୍ରେ ବି ଦେଖିପାରୁଥିବେ କେତେ ସୁନ୍ଦର ଝୁଣ୍ଟି କାଟି ଦେଇଛନ୍। ମାଇ କିଚେନ୍, ଯିଏ ଆଇଲା କିଚେନ୍କେ ତ ତାର କିଚେନ୍, ମାଇ କିଚେନ୍। ମୁଇଁ ଆଇଲି ମୋର୍ କିଚେନ୍ ହେଲା, ତୁଇ ଆଇଲୁ ତୋର୍ କିଚେନ୍ ହେଲା। ତ ଦେଖିପାରୁଥିବେ, ଏଇଟା ହଉଛି ଆମର ଛୋଟିଆ କିଚେନ୍ଟେ ଗାଁର। ଆଉ ମତେ ବହୁତ ବଢ଼ିଆ ଲାଗ୍ସି ଆମର ଗାଁର କିଚେନ୍। ଆଉ ଏଇଟା ହଉଛି ଆମର ଛାୟା ଦୁଇଟା ଅଛି। ଆଉ ସିଷ୍ଟମେଟିକ୍ ବଢ଼ିଆ ଅଛି, ବାକି କାଁ କରବେ ଟିକେ ଆମେ ଏଇନା ନାଇଁ ବନାବାର ଏବେ। ଆଉ ଏଇନା ଏଇଟା ବେସିନ୍ ଲାଗ୍ବା, ମାନେ ପାଣି ଏଇନା ପଡ଼ବା, ଆର ଫାଲକେ ଯିବା ପାଣି ବାରି ସାଇଡ଼୍। ଆଉ ଏଇଟା ଏନ୍ତା କଂସା ବାସନ ରଖବାର୍ ଲାଗି, ଆଉ ଏଇଟା ଦୁଇ ଭାଗ କରାହେଇଛେ ନା, ଇଆଡ଼େ ଯେଇଟା ଭାଇକେ ଏଇଟା ରଖା ହଉଛେ ଭାତ ତିଅଣ ଯାହା ରନ୍ଧା ହେଲା, ଇଆଡ଼େ ଗ୍ୟାସ୍ ବସିଛେ। ଆଉ ଏନ୍ତା ହେଇଛେ ଏଇଟା ଆମର କିଚେନ୍ର ଛାୟାଟା। ଆଉ ଏଇଟା ଏନ୍ତା ଗୁଟେ ଟ୍ୟାଙ୍କ ବନା ହେଇଛେ, ଯେନ୍ଟା କି ଡବା ଫରବା ରହୁଛେ, ଇଆଡ଼େ ଗୁଟେ ଟ୍ୟାଙ୍କ ବନା ହେଇଛେ ଏଇଟା। ଏନ୍ତା ଅଛି। ହଁ, ଏଇଟା ନୂଆ କରି ବନା ହେବା ତାଲି। ବାକି ହାଲକା ବନା ଏଇଟା ଠିକ୍ ଚାଲିଛି ନ କିଚେନ୍ଟା ଗାଁର। ତ ଏଇଟା ହଉଛେ ପକୋଡ଼ି।
ପରଟା ବି ଥାକେ ଅଛି ତ।
ହେନ୍ତା କାଁ କରିଥିଲା, ହେନ୍ତା ବନଉଛୁ, ଫେନ୍ କଂସେ ଗୁଲିଛୁ ବେସନ। କେତେ ପକୋଡ଼ି ବନାଲା ନ ରାନୁ, ଦେଖିପାରୁଥିବେ। ଚାଲନ୍ ଜଲ୍ଦି ଜଲ୍ଦି ପଲେଇ ଆସ୍ମା ଖାଇବାର୍ ଲାଗି।
ଚଟନି ବି ପିସି ସାରିଲି ନ, କେତେବେଲେ ଆଇବ?
ହଁ, ହେ ଦେଖିଲି ନ, ଏଇଟା ଚଟନି ପିସାଲୁ ନ ଯେ। କାଁ ଚଟନି ବନେଇଛୁ?
ଟମାଟର।
ଓହୋ। ଏଟା ହଉଛି ଚଟଣି। ଧନ୍ୟବାଦ, ମୋର୍ ମନ୍ ଜାନିକି ତୁଇ ବନେଇଦେଲୁ ନ ପିଆଜ ପକୋଡ଼ି, ପିଆଜ ଶାଗର ପକୋଡ଼ି, ତା ସାଙ୍ଗେ ଗୋଟେ ଚଟନି।
ତ ଏ ଚଟନି ଆକ୍ଚୁଆଲି ଟମାଟୋ ଦେଇକି ନାଇଁ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପିସେଇକି ବଢ଼ିଆ ବଢ଼ିଆ ସ୍ମେଲଟେ ଆଉଛେ ଚଟଣିରୁ ବି। ଆଉ ତା ସାଙ୍ଗେ ପିଆଜ ହେଟା ଦେଇକି, ମାନେ ପିଆଜର ପତ୍ର ଦେଇକିରି ପକୁଡ଼ି। ଦେଖାଲି ନଇଁ ସକାଳୁ ସକାଳୁ ଆମର ଘରେ ଜଗେଇଥିଲେ ବାପା।
ଧନିଆ ହେଲା ପରେ ଚଟନି ବାଟିଲେ ବଢ଼ିଆ ଲାଗ୍ସି।
ନୂଆ ଧନିଆର। ହେନ୍ତା।
ପୁରା କଞ୍ଚା କଞ୍ଚା ଥିବା ତୁଲି ଆନବ ଆର୍ ଯେ ଚଟନି ବାଟିଲା ପରେ ବଢ଼ିଆ ଲାଗ୍ସି।
ବାଟମା, ଟ୍ରାଏ କର୍ମା।
ଫୁଲ ଫୁଟୁଛି, ସବ୍ ହଉଛେ।
ହେନ୍ତା କେଁ?
ବାକି
ଘରେ ଜଗେଇଛନ୍ ଧନିଆ ପତ୍ର, ତ ସେ ଧନିଆ ପତ୍ର ଆଣିକି ଚଟନି ବଟା ହେଇଛେ। ଦେଖମା, ପିଆଜ ପକୋଡ଼ି ସାଙ୍ଗେ କିନି, ମାନେ ପିଆଜ ଶାଗର ପକୋଡ଼ି ସାଙ୍ଗେ ଇଆଡ଼େ ବନିଛେ ଚଟନି, ଘରର ଧନିଆ ପତ୍ର ଟମାଟୋ ଦେଇକିରି ଚଟନି। ତ ଦେଖମା, ଟେଷ୍ଟ କର୍ମା, ରାନୁ କେନ୍ତା ବନଉଛେ, କେତେ ମାର୍କ ଦେମା ରାନୁକେ ଯେ। ଆପଣମାନେ ଦେଖିକି କେତେ ମାର୍କ ଦେବେ, କମେଣ୍ଟ କରିଦେବେ। ନାଇଁ ରାନୁ? ତ ବଢ଼ା ବଢ଼ି କରବୁ, ଖାମା ତ ନା, ବନେଇ ସାରା କା ସାଙ୍ଗେ ଖାମା, ମଜା ଲାଗ୍ବା। କାଠି କରି କରି ଆଇଲି ନ ରେ। ଆକ୍ଚୁଆଲି ଠକବାର୍ ନି ନ, ମୁଇଁ ଅଲରେଡ଼ି ଗାଧିକିରି ମୋର୍ ଡ୍ରେସ୍ ବି ଚେଞ୍ଜ କରି ସାରିଲିନ, ବାକି କାଠିଟେ ବି ଧରିଛେ ହାତେ। ମୁଇଁ କାଠି ନି ପାଉଥାଇ ଗାଁରେ, ତ ଇହାଦେ ଏଇଟା କାଠିଟେ ବାପା ଆଣିଦେଲେ, ମୁଇଁ ବ୍ରସ୍ ନାଇଁ ଆନି। ଗାଧା ସରିଗଲାନ, ବାକି କାଠି କରା ନି ସରେ, ଗାଁରେ ଆଇଲେ ଏନ୍ତା ଏକା ହେସି। ତ ମୁଇଁ ପିନ୍ଧିଥିଲି ଆକ୍ଚୁଆଲି ନାଇଟି, ଆଉ ଏହାକା ମୁଇଁ ଡ୍ରେସ୍କେ ପଲେଇ ଆଇଲିନ। ଏଇଟା ଯାଏସି କାଠିଟେ କରିଦେମି। ରାନୁ ବଢ଼ିଆ ସୁନ୍ଦର ସୁନ୍ଦର ପକୋଡ଼ା ବନାଲାନ। ସାଡ଼େ ବାପା ଯେ ବାରିଆଡ଼କେ ପୁରା କ୍ଲିନ୍ କରିଦେଲେନ ବିଚରା, ହେତେ ବେଲେ ତକ୍ ତାଙ୍କର ବାରିଆଡ଼େ ବନ୍ଧା ଚାଲିଛେ ତାଲି। ମତେ ଏଇଟା କାଠିଟେ ଆଣିଦେଲି ଆଗୁ, ମୁଇଁ କାଠି ନି ପାବାର୍ ବେଲି ଯେ। ଆଉ ଇଆଡ଼େ ବାପା ଏଇଟା ତାଙ୍କର ବାରିଆଡ଼େ ସଫା କରା ଚାଲିଛେ ତାଲି। ଆଉ ଏଇଟା ହଉଛି ଧନିଆ ପତ୍ର, ଇନୁ ନେଇକି ରାନୁ ଚଟନି ବନେଇଛେ। ଆଉ ଚାଲୁନ୍, ମୁଇଁ କାଠିଟା କରିଦେସି ଜଲ୍ଦି ଜଲ୍ଦି, ଫିର୍ ପକୋଡ଼ି ଏନ୍ଜୟ କର୍ମା। ସକାଳୁ ସକାଳୁ ଏତେ ବଢ଼ିଆ ଜିନିଷ ରାନୁ ବନାଲାନ, ଆଉ ଛାଡ଼ି ହେସିନ, ଆଉ ଘରଟା ବି ମଗମଗ ମଗମଗ କଲାନ। ତ ମୁଇଁ ଜଲ୍ଦି ଏକା କାଠିଟା କରିନେସି, ଆଉ ତାପରେ ଫିର୍ ପକୋଡ଼ି ଖାଇମି। ଦେଖମା ଆଗକେ କାଣା ହଉଛେ କାଣା, ଗାଁର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଏନ୍ଜୟ କରୁନ୍। ଆଉ ଆମର ବାରିଆଡ଼େ କେତେ ସଫା କରିଦେଲେ ମୋର ବାପା, ଦେଖିପାରୁଥିବେ। ଏବେ ଜଷ୍ଟ ଟିକେ ସକାଳୁ ବନେଇଥିଲି ବ୍ଲଗ୍ ଯେ କିନି, ମାନେ କେତେ ଜଗଡ଼ା କେଚଡ଼ା ମଇଲା ହେଇକିରି ପଡ଼ିଥିଲା। ଆମର ବର୍ଷା ବନି ଆମର ବାପାକେ ସଫା କରୁଥିଲି, ବାକି ବର୍ଷା ବନି ଏବେ ଗାଧି ପଲାଲାନ, ଆଉ ଇଆଡ଼େ ବାପା ସଫା କରୁଛନ୍ ତାଲି। ତ ଚାଲିଛେ ସଫା ସୁତରା ଏନ୍ତା। ଆଉ ଭିଡ଼ିଓ ଆଗକେ ଆଗକେ କଣ୍ଟିନ୍ୟୁ କରସନ୍, ଆଉ କାଣା ହେବା କାଣା, ଗାଁର ଭିଡ଼ିଓ ଆପଣମାନେ ବହୁତ ଭଲ ପାଏସନ୍ ବି। ତ ମୁଇଁ ଏଇଟା ଗାଁରେ ଥିବା ତ ଏଥର କିନି ବ୍ଲଗ୍ ବନାମି, ତ ଆପଣମାନେ ଏନ୍ଜୟ କରୁନ୍।
ସବୁ।
ତୁଇ କାଣା ପରଟା ଖାଇବାର ଆରମ୍ଭ କଲୁ ନା? ପରଟା କାଲି ରାତିର ବନାଲା ପରଟା ଥିଲା, ଆଜି ଫେନ୍ ଏଟା ପକୋଡ଼ି ବନାଲା ରାନୁ। ଏବେ ସକାଳୁ ସକାଳୁ ଏଇଟା ସମସ୍ତେ ନାସ୍ତା ମାନେ କରୁଛନ୍।
1100।
ମନେ ନି ଯେ ତାକେ ଯେନ୍ଟା ପସନ୍ଦ ଲାଗୁଛେ ସେଟା ନେଇ ନେଇକିରି ଟିକେ ଟିକେ ଖାଉଛେ, ବାକି ଯେନ୍ଟା ପସନ୍ଦ ନାଇଁ ଲାଗଲା ଖାଇ ଦଉଛେ। ଆରେ ଗିନାରେ ବାହାର କର ବାବୁ, ଗିନାରେ ବାହାର କର, ହେନୁ ନେଇ ନେଇ ଖାଉଛୁ ଯେ। ନେଇ ଖା ଗୋ ବାପା, ତମେ ଖ। ଏ ତାର ଇଚ୍ଛା ଯେନ୍ତା ଲାଗଲା ନେଇ ନେଇ ଖାଉଛେ ନା। ଇଆଡ଼େ ଭୁଜା ଜାର ଫେନ୍ ଆସିକି ଠିଆ ହେଲାନ। ବାପା, ତମେ ମୁଢ଼ି ଖାଇବ କାଁ? କୁଆ ସମକେ ସୋର କରିଦେଲା, ସମକେଇଟା କାହିଁକି ଆନଲା ଯାଇକିରି। ଜରୁରୀ ହେଇଗଲାନ। ଦେ ହାତ ଧୋଇବୁ ଯା, ଫେନ୍ ଚପଲ ଧରଲୁ, ଫେନ୍ ଖାଇଦେବୁ। ଏ ଯା ଧୋଇବୁ ଯା ହାତ। ଛି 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 ଛି, ଦେଖେଇଦେମି ଭିଡ଼ିଓରେ ଜାନି କାଟା। ଚପଲ ଧରିଦେଲା, ଖାଇ ଦଉଛେ। ଦେଖୁଛ ବାପା, ତମର ପିଲାକେ କାଣା କହବ? ଏତେ ଜ୍ଞାନୀ ମଣିଷରେ ଜନ୍ମ ଦେଇକିରି। ଆରେ ନ, ହେ ସୁ କାଇଛେ, କିଏ ଦେଖାବା? ସୁଟା କେନେ ଛିଡ଼ିଛେ ତୋକେ ଦେଖା। ସିଆଡ଼େ ଯେନ୍ ଚପଲ ଅଛି, କିଏ ଦେଖାବା? ଖରା ନା ଖାଲି ହକେ ତ ହକେ ଘିନମୁ ବଲବ।
ବାପା, ପାର୍ଲର ଯିବୁ।
ପାର୍ଲର ଯିବା, ତମର ବାଲ୍ କାଟବା। ଡାବନି ରେ ବେଟା, ଖାଏମୁ, ଏଥିରେ ମୁଢ଼ି ବାହାର କରବା ମା। ଇଆଡ଼େ ମୋର୍ ଧନ ଆସିଗଲାନ, ଢାପି ଢୁପା ଦଉଛି ଟିକେ ମାଛି ବଇବେ ବୋଲି। ଇଟା କେନ ଟୁକେଲ? ଆମେ କେନ୍ତା ଟୁକେଲ ଜନ୍ମ କରିଛୁଁ ଦେଖୁଛ ବାପା? ଢାପି ଦଉଛି ସବୁ ମାଛି ବଇବେ ବୋଲି। ଆର୍ ତମର ପିଲା ସେ ଚପଲ ଧରିକିରି ଖାଇ ଦଉଛି। କେନ୍ତା ସଂସ୍କାରୀ ଛୁଆ ହେବାର କଥା, ଆମର ଝିନୁ ଶିଖତା କିନି ହେଲେ ତମର ପିଲା। ନା ରେ ବେଟା? ମୋର୍ ଟୁକେଲ ଶିଖଉଛେ ବି ଶିଖି ନି ପାରବା ତାର ମାମୁଁ। କାଁ କରବ ଦେଖ। ମୁଢ଼ି ଖା ମାର ବେଟା, ମୁଢ଼ି। ନେ ବାପା ମୁଢ଼ି। ହଁ, ଏନେ ରଖ ବେଟା, ଏନେ ରଖ। ଭୁଜା। ଭୁଜା। ଇଆଡ଼େ ଆଲୁ ଖାଲି ରାତିର ଥିଲା, ଏଇଟା ଆଲୁ ଖାଉଛି। ହଁ। ଭୁଜା ଦିଅ।
ଭୁଜା। ମା ଭୁଜା।
ଉପରକେ ନେଇକି ଖରା ତାପେ ଦେବି ଖୁଆବା ନାଇଁ। ବାପା ଇଆଡ଼େ ଚଟନି ସାରି ମୁଢ଼ି ଖାଇଲେନ।
ପକୋଡ଼ି ଆର୍ ଭୁଜା ଖାଇସ?
କାଁ ହେଲୁ? ମା ନି ଖାନ୍ କାଁ ହେଲା କିଛି? ଇଆଡ଼େ ବସିଛନ୍ ଏଟା, ମା ତେଲ ଲଗଉଛନ୍ କାଁ ହେଲା? ହଉ, ବାଡ଼ ବାଡ଼, ସେ ଫେନି ଆସୁ ଖାମା। କାଁ କରୁଛୁ ସେ ଫେନି? କାଁ କରୁଛୁ? କାନି ଏଇଟା ବିସ୍କୁଟ ଖୁଆ ଲାଗି ବି ନି ଖାଇଲା, ତାପରେ ଥୁଆ ହେଇଛି। ଅଧା ଖାଇଲା ଟିକେ, ଆଉ ଟିକେ ନି ଖାଇଲା। ଯୋଉ ଖାଇଦମା, ତାପରେ ବାକି ଜାଣା କର୍ମା କର୍ମା। ଆ, ବାଢ଼ଲା ନ, ଆ। ଆଁ? ପାନ୍ ନାଇଁ ନା? ଦେ ଦେମି ଦେ। ହଁ, ଦେ ଦେମି ଦେ ପାନ୍। ଆଁ? କାଁ?
ଦେ ପାନି ଦେମି ଦେ କି ନା ଦେ। ଓହୋ, ଚଢ଼ାମି ଆ। ଚଢ଼ି ନାଇଁ ପାରବା, ହାତ ଦଉଛେ ମତେ ଚଢ଼େଇ ଦେ ବୋଲି। ହେଲା, ଯା ମାନେ ଯା, ପାନି ଦେ ବୋଲବୁ। ଦେଲ ପାନି ଟିକେ ଦେ ମୋର୍ ଛୁଆକେ। ଚାଲ ବେଟା ଚାଲ, ପାନି ଦେବା ଅଛି ଭିତରେ। ଏ ପାନି ପିଇବା ଯେ ମୋର୍ ଛୁଆକେ ଦେ ପାନି ଦେ। ପାନି। ହେଥିରେ ଦେ ବୋଲଛେ କି ନା ଦେ ବୋଲଛେ। ଧୋଇ ଦେ ଟିକେ ଆଗୁ। ବହୁତ ବେଲୁ ବାହାରେ ଥିଲା। ଆ ପଲିଆ ବେଟା। ଆ। ସେ ଗୁଟେ କଂସା ପାଏନ୍ ଟେଣିଦେଲା ରେ ବାବୁ, ସେ ଘଡ଼ି। ଆକ୍ଚୁଆଲି ପକୋଡ଼ି ଖାଇଲେ ବହୁତ ସୁସ୍ କରସି ନି ବାବୁ? ଏ ଆ, ଆମେ ଖାଇମା, ଆ। ମୋ ଧନ ପାନି ପିଇଦେଲା। ସେ ଆରମ୍ଭ କରିଦେଲା ନା।
ଭଲ ଲାଗଲା।
ସୁନି, ସୁନି। କାଲି କାଇ ଏ ମମି, ହା ରେ। ସୁନି, ସୁନି। ସରି, ସରି, ସରି। ସରି, ସରି। ମାମା, ମାମା, କହିଦଉ। ପକଡ଼ି ଦେ ମତେ।
ଖାଇଲୁ କି ମତେ ଖାଇଦେଲେ କି?
ଭୁଲି ମା। ଆଇସା ମା, ଆଇସା। ବାବୁ ଶୋଇଛି ବେଳେ ମୁଇଁ ଟିକେ ଶାନ୍ତିରେ ଖାଇମି। ମୁଇଁ ମୁଢ଼ି ଛାଡ଼ି ଦେଇଛେ, ମୁଢ଼ି ଛାଡ଼ି ଦେଇଛେ। ମୁଢ଼ି ଭଲ ବାପା ଖାଇଦେ। ତୁ ଖାଇଲୁ ନା? ବାବୁ ଆଗ ଖାଇଲା।
ଦୁଇ ଚାରିଟା ଖାଇଲା, ଭୋକ ଲାଗଲା।
ଗରମ ଗରମ ଖାଇସି ଯେ।
ଏଇଟା ହଉଛେ ଆମର୍ ଧନିଆ ଚାଷ, ଦେଖିପାରୁଥିବେ। ଆଉ ଫୁଲ୍ ଫୁଟିଗଲାନ। ଇଆଡ଼େ ଫୁଲ୍ ନି ଫୁଟବା ତ ନେଇକି ରାନ୍ଧୁଛନ୍ ତାଲି। ଆହୁରି ବହୁତ ହେଇଥିଲା, ବାକି ଖିଚି ଖିଚିକି ନେଇକି ରନ୍ଧା ବଢ଼ା କଲେନ। ସରି ସରି ଆଇଲାନ, ଲାଷ୍ଟ ଟାଇମ୍ ଏଇଟା। ତ ଇଆଡ଼େ ଆମର ମହାରାଣୀ ବସିକରି ଟିକେ କଷାଇନା ବାସନ କୁସନ ମାଜୁଛନ୍। ସିଆଡ଼େ ଗୋଟେ ମହାରାଣୀ। ଦୂର କାଣା ଉଠାମି, ପାଖ ଉଠାମି। ପାଖ ଉଠାମି, ପାଖ ଉଠାମି, ନାଇଁ, ନାଇଁ, ପୁରା ଦୁରିଆରୁ ଉଠାମି। ଦେଖିପାରୁଥିବେ, ପଲେଇଗଲା। ହଟ୍ ପ୍ୟାଣ୍ଟରେ ଭିତରେ ଅଛେ, ତାହେଲେ ଟିକେ ପାଖ ଉଠା, ଦୁରିଆରୁ ଉଠା ବୋଲିଦେଲା। ଆଉ ସିଆଡ଼େ ଏଟା ନିଆଁ ଜାଲୁଛନ୍, ଆଉ ମଇଲା ଜବଡ଼ା ସବୁ ପୋଡ଼ା ହଉଛେ, ନିଆଁ ତପା ବି ହେଇଯାଉଛେ ସକାଲୁ ସକାଲୁ। ଇଆଡ଼େ ମୋର ବର୍ଷା ବନି ପୁରା ବାରିଆଡ଼େ ଲିମ୍ବ ପତ୍ର, ଆମ୍ବ ପତ୍ର ଛାଇ ହେଇଯାଇଛେ ବାରିଆଡ଼େ, ତ ସଫା କରି ବନ୍ଧେଇକି ସେଟାକେ ପୁଡ଼େଇ ଦେବେ। ପୁରା ପରିବେଶ ଆମର ମସ୍ତ, ପୁରା ସଫା ସୁତରା ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ସବୁବେଳେ ସଫା ସୁତରା ମୋର ବାପା, ମୋର ଭଉଣୀମାନେ ସମସ୍ତେ ଲାଗିକରି ଏନ୍ତା କରୁଥିସନ୍। ତ ଦେଖିପାରୁଥିବେ, ଆମର ବାରିଆଡ଼େ ବି ପୁରା ଆମର ଦୁଆର ଲେଖେନ୍ ହେଇଛେ, ଲାଗୁଛେ ଯେନ୍ତା କି କାଲିକେ ଆମେ ଭୁଜିଟେ ଆମର ଅଛି। ଆମର ଏଇନା ଡେଲି ଡେଲି ଭୁଜି କଲେ ବି କିନି ମସ୍ତ ଲାଗ୍ବା। ତ ଦେଖବା, ଆଗକେ ଆଗକେ ଯଦି ହଉଛେ ବୋଇଲେ ଭୁଜି ଭାତ କରବାର ପ୍ଲାନିଂ ବି କରବେ। ବାରିଆଡ଼େ ଆମର ଏନ୍ତା ସୁନ୍ଦର ଲାଗଲାନ ଯେ। ତ ଆଗକେ ଆଗକେ ଭିଡ଼ିଓ ମାନେ ମୋର ବହୁତ ସାରା ମଜା ମସ୍ତି ଭ୍ଲଗ୍ ମାନେ ବି ଆଇବା, ତାହେଲେ ଏନ୍ଜୟ କରୁନ୍। ମୁଇଁ ଯେତେ ଦିନ ଗାଁରେ ରହିମି, କାଣା ଚାଲିଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆମର ବାରିଆଡ଼େ ସଫା ସୁତରା ଆଉ ଗାଁର ମାହୋଲ, ଗାଁର ପରିବେଶ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକି ଜଣାବେ। ଏଇଟା ଥିଲା ବାରିଆଡ଼ର ମାହୋଲ। ଏଇ ବଡ଼ି ଦେ। ପଖାଳ ଖାଉଛି। ଯିବୁ ସିଧା ହସ୍ପିଟାଲ ଶନି ଭାଇ।
ତୁଇ ବେଲେ ବଢ଼ିଆ ହେଇଛୁ, ଖା।
ନିଜର ଦେହ ମାଛି ବୋଲବୁ, ଅଲଗା ଲୋକ ବାଛି। ତୁଇ ତ ଅଲଗା ଢିଲା କଥା କହିବୁ ରେ। ନାଇଁ, ନାଇଁ, ନି କରବାର ମୁଇଁ ଗୋ।
ରାତିଟା ଡିନର ଆମର ଏନ୍ତା ଭାତ, କୋଳଥ ଡାଲି, ଲିଆ ବଡ଼ି, ମିଲମିକର ଭଜା, ଟମାଟୋ ଭଜା। ଆକ୍ଚୁଆଲି ତରକାରୀ ବି ରାନ୍ଧବା କହୁଥିଲା, ବାକି ମୁଇଁ ମନା କଲି, କାଁ ବୋଇଲେ କିନି ଟିକେ ସାଦା ସିମ୍ପଲ୍ ଖାଇବା ଲାଗି ବହୁତ ଇଚ୍ଛା ଥିଲା। ମସଲା ତସଲା।
ସକାଳ ବେଲେ ମସଲା ତସଲା ହେଇଯାଇଥିଲା, କାଲିକା ତମେ ମଟନ ଧରିକିରି ଆଇଥିଲ, ମସଲା ହେଇଯାଇଥିଲା। କାହାକେ ଏକରେ ଏଇଟା ସମକୁ ଭଲ ଲାଗ୍ବା, ଯାହାକେ ଦେଖବୁ ଏଇଟା ଖାଇବେ। ଏଇଟା ଆର୍ ଆମ୍ ଚୁପା, ଆର୍ ଦିନ ଆଦୁ ଗଲେ, ଆର୍ ମାସେ ଗଲେ ଆମ୍ ଚୁପା।
ମୋରଟା ଦେଖୁଛ, ମୁଇଁ ଏବେରୁ ଷ୍ଟାର୍ଟ କଲି ନ ଖାଇବାରଟା। ମୁଇଁ ବାସିନି ଖାଇବାର, ଏଇଟା ତତଲା ପଖାଲ ଆଜି ସକାଳଟା ହେନ୍ତା ପଖଲେଇଛେ।
କାଣା ହେଇଛି କହିଦେ ମତେ ପାଖ।
କାଣା କାଣା ହେଇଛେ ମୋର୍ ପାଖେ ତ ଏତେ ସାମାନ ନାଇନ, ମୁଇଁ ଦେଖେଇ ଆନୁଛି। ଆଜି ହେଇଛେ ଡାଲି, ଟମାଟୋ ଭଜା, ଟମାଟୋ ଭଜା,
କୋଲଥ ଡାଲି। ବହୁତ ଦିନ ପରେ ଖାଇଲା ବାଗିର ଲାଗୁଛି ନୂଆ କୋଲଥ ଡାଲି।
କଞ୍ଚା ଲଙ୍କା ଆଉ ଏଇଫାଲେ ମିଲମିକର ଭଜା, ବଡ଼ି ଛନା, ଭାତ। ଗନି ଯିମି କାଁ? ହଁ, ଦୁଇ ଫେଡ଼ା ଦେଇଛେ ବୋଲେ ସେ ଫାଲେ ଦୁଇ ତିନିଟା ଗିଲି ଦେଲା ନ ଦୁଇ ଗାଲେ ଆଜି।
ସତ ବି ଯେନ୍ତା ଦିଶୁଛି ଯିବ।
ହଁ, ଦେଖ ନ।
ନି ଖାଇବା ବୋଲେ ଦୁଇ ଫେଡ଼ା ତ ଜହ କହିଦେଲୁ ନି ଖାଉଥିବା ବର୍ଷା ବୋଲି କମେଣ୍ଟ କରିବେ।
ନାଇଁ ଗୋ ମା, ଏଥର ବଡ଼ି ମସ୍ତ ଲାଗୁଛେ।
କାଲକି ମୁଇଁ ଲଗେଇଦେମି।
ମିଠା ଚିନି ଖାଇବା ଲାଗେ, ଖା ଆର୍ କହ। ମୁଇଁ ପକାଲାଟା ଏଇଟା ଛାଣିଛେ ବଡ଼ ବଡ଼ଟା।
ପୁରା ଶୁଖୁଛି।
ଆନି ଯାଇଥିଲି। କେଡ଼େ ବଡ଼ ବଡ଼ ବଡ଼ି।
ନୁନ୍ ଟିକେ ଦେଇଦେଲା।
ହଁ, ଭଲ ଲାଗୁଛି ବୁଆ।
ଲସୁନ ଆଲୁ ଦେ ତ।
ନାଇଁ, ଲସୁନ ନ ଉଇଲ ଅଛି ବେଲେ ଖାଇବ।
ତୋର ବାପା ସେ ପାକ୍ କରିଦେଲେ ଆର୍ ସେ ପକାଲା।
ଆମେ ଯିବ ନାନୀ, ପାଞ୍ଚଟା 30ଟା ବି ନାଇଁ ହେଇଥିବା, 25ଟା ହେଇଛି ବଡ଼ି।
ସିପି ଆନି ଦେଇ।
କ୍ଲିପ୍।
ହଏ, ନି ଦେଇ।
କିଏ ଆନିଛି ବାପା?